ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ନୂଆ ଦିନ ନୂଆ ଅଧ୍ୟାୟ, ଏ ଜାଗାକୁ ଆସିଲେ ସତରେ ମୋତେ ଭାରି ବଢ଼ିଆ ଲାଗେ। ଗୋଟିଏ ଚାଲନ୍ତୁ ଆମେ ସମସ୍ତେ ମିଶିକିରି ହରେଇବା। ଆଜ୍ଞା, ବହୁତ ସହଜ ହରେଇବା। ପରକୁ ହରେଇବା କ'ଣ ସହଜ ନୁହଁ, ଟିକେ ଚେଷ୍ଟା କଲେ ଆମେ ହରେଇ ପାରିବା, ପାରିବାନି? କିନ୍ତୁ ଜଣେ ଗୁରୁଜନ ମୋତେ ବଢ଼ିଆ କଥାଟିଏ କହିଲେ, କହିଲେ ସତରେ ପରକୁ ହରେଇବା ବହୁତ ସହଜ ଯଦି ଟିକେ ଚେଷ୍ଟା କରିବା, କିନ୍ତୁ ସିଏ ଚେଷ୍ଟା ନ କରି ଚାଲନ୍ତୁ ପରକୁ ଟିକେ ଜିତିବା, ମଣିଷ ଟିକେ ଜିତିବା, ଯେଉଁଟା ଦୁନିଆର ସବୁଠୁ କଷ୍ଟ କାମ। ଯିଏ ଆଜ୍ଞା ମଣିଷଙ୍କୁ ଜିତେ ନା, ସେ ସାରା ଦୁନିଆକୁ ଜିତିଯାଏ। ଆଉ ଦୁନିଆର ଅଛି କ'ଣ? ଆମେ ଟିକେ ମଣିଷ ଜିତିବାନି? ଜିତିବା ତି? କିନ୍ତୁ ଏଇ ମଞ୍ଚରେ ମୁଁ ଜାଣିଛି ଯିଏ ସମସ୍ତଙ୍କ ହୃଦୟ ଜିତିଛନ୍ତି। କାରଣ ଯେଉଁ ମୁହୂର୍ତ୍ତରେ ଆମ ମନରେ ଦ୍ୱନ୍ଦ୍ୱ, ଆପଣ ମନରେ ଦ୍ୱନ୍ଦ୍ୱ ଆସେ, ସିଧାସଳଖ ଆମେ ତାଙ୍କ ପାଖକୁ ଯାଉ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁଗୁଣୀ ବହୁଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ଟିକେ ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବା।
ଜୟନ୍ତୀ ବାଣା ସୁରମୌଳି ଲାଳତଂ ଦଶାସ୍ୟ ଚୂଡ଼ା ମଣିଚନ୍ଦ୍ରଚୁମ୍ବିନଃ ସୁରାସୁରବ୍ଧି ଶଶିକାନ୍ତ ସୈନ ଭବଦସ୍ତୈମ୍ବକ ତ୍ରିପୁରାନ୍ତକ। ଓମ୍ ନମଃ ଶିବାୟ। ସବୁ ବାପାମାନେ, ସବୁ ମା ମାନେ, ଗୁରୁ ଗୁରୁଜନ, ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ସାଧୁ ସନ୍ଥ, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ, ଆଉ ବହୁତ ଭଲ ପାଇବା ଦଉଛନ୍ତି, ଏମିତି ଭଲ ପାଇବା ଦଉଥାନ୍ତୁ, ଆମେ ଆପଣମାନଙ୍କ ପାଖରେ ଋଣୀ। ପୁପି ଭାଇ ହାରିବା ଜିତିବା ଦିଟା ଜିନିଷ, ହାରିବା ନହେଲେ ଜିତିବା, କିନ୍ତୁ ତମେ କ'ଣ କୁହ, ହାରିବା ନହେଲେ ଶିଖିବା, ଶିଖୁ ଶିଖୁ ପୁଣି ଜିତିବା।
ଆଜ୍ଞା,
ଏତେ ସୁନ୍ଦର କଥାଟିଏ। କିନ୍ତୁ ମଣିଷଙ୍କୁ ହରେଇକି ଯେତିକି ଆନନ୍ଦ ନଥାଏ, ମଣିଷର ହୃଦୟକୁ ଜିତିଗଲେ ତାଠୁ ଆନନ୍ଦ ଥାଏ। ଚଣ୍ଡାଶୋକ ସେଦିନ କହିନଥିଲା, କେତେ ଲୋକଙ୍କୁ ମୁଁ ମାରିଦେଲି, କେତେ ଲୋକ ମଲେ, କେତେ ଲୋକ, କେତେ ନାରୀଙ୍କର ମୁଣ୍ଡରୁ ସିନ୍ଦୁର ଲିଭେଇଦେଲି, କେତେ ମାକୁ ମୁଁ ସନ୍ତାନ ହରା କରେଇଦେଲି। ତରବାରୀର ଜୟ ଜୟ ହେଇନଥାଏ, ହୃଦୟର ଜୟକୁ ଜୟ କୁହାଯାଏ। ସବୁଠୁ ବଡ଼ ଜିନିଷ ହେଲା ଅନ୍ୟକୁ ହରେଇ ଦେବାରେ ଆମେ ଯେଉଁ ଆନନ୍ଦ ପାଆନ୍ତି, ଅନ୍ୟକୁ ଜିତେଇ ଦେବାରେ ଯଦି ସେ ଆନନ୍ଦଟା ଆମ ହୃଦୟରେ ଆସନ୍ତା, ତାହେଲେ ଭଗବାନ ଆମକୁ ଜିତେଇ ଦିଅନ୍ତେ ସବୁ ଜାଗାରେ। ଅନ୍ୟର ଜିତାପଟରେ ଆନନ୍ଦ ପାଅ, ତେବେ ଯାଇ ଭଗବାନ ତମକୁ ଜିତେଇ ଦେବେ। ଏ ସୁନ୍ଦର କଥା ଗୁଡ଼ିକ କୋଉଠୁ ଖଞ୍ଜିକି ରଖୁଛ? ଧନ୍ୟବାଦ, ଆଗେଇ ଚାଲ, ବହୁତ ବଢ଼ିଆ ଲାଗିଲା, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସବୁବେଳେ କହିଛି ଆପଣଙ୍କ ପ୍ରଶଂସା ମୋ ପାଇଁ ଆଶୀର୍ବାଦ, ଆଉ ଆଗେଇ ଯିବା ପାଇଁ ମୋତେ ଆଦେଶ ମିଳିଯାଇଛି, ଆମେ ଆଗେଇବା। ମୋର ବି ଗୋଟେ ଛୋଟିଆ ମନ୍ତ୍ର ଆଜ୍ଞା, ନିଜକୁ ବାଗେଇବା, ଆଉ ଏ ମଞ୍ଚ ମାଧ୍ୟମରେ ଜ୍ଞାନ ଟିକେ ଆପଣମାନଙ୍କୁ ଯୋଗେଇବା। ଆଗେଇବା, ବାଗେଇବା ଆଉ ଯୋଗେଇବା, ବାহ କେଡ଼େ ସୁନ୍ଦର ହେଇଗଲା। କିନ୍ତୁ ଆଗେଇବା ପୂର୍ବରୁ ଆମ ସହିତ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଆମ ସହିତ ଅଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ସାର୍, ନିଜ ନାଁ କେଉଁଠୁ ଆସିଛନ୍ତି ସେଇଠି ବସିକି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ନାରାୟଣ ପ୍ରସାଦ ଷଡ଼ଙ୍ଗୀ, ଆସିଛି ଟାଙ୍ଗୀ ନିମେଷାପୁରରୁ।
ନାରାୟଣ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ, ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଆଉ ସାର୍, ମୁଁ ଚାହିଁବି ଆପଣ ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଅଶୋକ କୁମାର ଖିଲାର, ଯାଜପୁର ରୋଡ଼ରୁ ଆସିଛି।
ଅଶୋକ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛି, ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଚାହିଁବି ସାର୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ସର୍ବେଶ୍ୱର ପାତ୍ର, ମାହାଙ୍ଗା କଉଡ଼କୋଲାରୁ ଆସିଛି, ଡିଷ୍ଟ୍ରିକ୍ଟ କଟକ।
ସାର୍, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ, ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। 1 2 3 ଲେଖା ହେଇ ତା ଭିତରେ କଏନ୍ଟି ଅଛି, ତିନୋଟି କଏନ୍। ଯିଏ ଯେଉଁ କଏନ୍ ବାଛିବେ, ଯେଉଁ ଅଙ୍କ ବାହାରିବ, ସେଇ ଅନୁସାରେ ଆପଣମାନେ ସ୍ଥାନ ଗ୍ରହଣ କରିବେ। ସର୍ବେଶ୍ୱର ସାର୍, ଆପଣଙ୍କୁ ଅନୁରୋଧ କରିବି ଏଠୁ ଆସିକିରି ଗୋଟେ କଏନ୍ଟା ଆମକୁ ଦେଇଦିଅନ୍ତୁ।
ଆଗୁଆ ବାଛି ନେଇଥିଲେ 3 ନମ୍ବର, ଆଉ କ'ଣ ସାର୍ ସେଇଠିକି ଯାଆନ୍ତୁ ତାହେଲେ। ଅଶୋକ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସି ଗୋଟେ କଏନ୍ଟେ ବାଛିକି ମୋତେ ଦିଅନ୍ତୁ। ଆପଣ ବି ବାଛିକି ଆଗରୁ ସେ 2 ନମ୍ବର ଜାଗା ସାର୍, ଆପଣ ସେଠି ସ୍ଥାନ ଗ୍ରହଣ କରିବେ। ଆଉ ନାରାୟଣ ସାର୍, ଆଉ ଆପଣ ସମସ୍ତଙ୍କୁ ନିୟମ ବୁଝେଇଦେବି। ତ ନାରାୟଣ ସାର୍ ଯେହେତୁ 1 ନମ୍ବର ଜାଗା ବିନା ବାଛିକି ଆଗୁଆ ବସିଥିଲେ ଆଉ ଅନ୍ୟମାନେ ସେଇ ଅନ୍ୟ 2 ସ୍ଥାନ ଗ୍ରହଣ କରିନେଲେ, ଆପଣ 1 ନମ୍ବରରେ ରହିଲେ। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ଅଶୋକ ସାର୍ଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ସାର୍, ସର୍ବେଶ୍ୱର ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ, ତାମାନେ ଗୋଟିଏ ଗୋଟିଏ ଭୁଲ ହେବ, ଆମେ ଗୋଟିଏ ଗୋଟିଏ ଭୁଲରେ ଗଣିବା। କିନ୍ତୁ ଯେତେବେଳେ ପୁଣି ଥରେ ଫେରିକି ଆସିବ ଆପଣଙ୍କ ପାଖକୁ ସୁଯୋଗ, ଯଦି ସେଇ ମୁହୂର୍ତ୍ତରେ ଯଦି 2ଟି ଭୁଲ ହେଇଗଲା, ଆଉ ଆଗକୁ ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ଯାହାକୁ ଆମେ ପ୍ରଶ୍ନ ପଚାରିଥିବା ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ଆମେ ସେଇଠୁ ଆରମ୍ଭ କରିବା। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଆଜିର ଅଧ୍ୟାୟରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମର ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ, ଆଉ 3ଟି ପ୍ରଶ୍ନରେ ଯଦି ଆମେ ସଠିକ୍ ଉତ୍ତର ଦେଉଛେ ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଉଛେ ତାହେଲେ ନିହାତି ଭାବରେ ବେଦବ୍ୟାସ ଉପାଧି ଯେଉଁଥିପାଇଁ ଆପଣ ସମସ୍ତେ ଏଇଠି ଆସିଛନ୍ତି ଏଇଠୁ ନେଇକି ଯିବେ। ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା। ମୁଁ ଭାବୁଛି ମୋଟାମୋଟି ଆପଣମାନେ ଜାଣି ଯାଇଛନ୍ତି। ଜାଣି ହେଇଗଲା? ନାରାୟଣ ସାର୍ କ'ଣ କରନ୍ତି? ନାରାୟଣ ସାର୍
ଶିକ୍ଷକତା କରେ, ବିଜ୍ଞାନ ଶିକ୍ଷକ।
ଘରେ ସବୁ କିଏ କିଏ ଅଛନ୍ତି?
ବାପା, ବୋଉ, ଆମେ ତିନି ଭାଇ, ଭାଇ ବୋଉ ଅଛନ୍ତି, ମୋ ମିସେସ୍ ବି ଅଛନ୍ତି।
ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ଟିକେ ଅନୁରୋଧ କରେ, ଗୀତ ହଉ, ଶ୍ଲୋକଟେ ହଉ କି ମନ୍ତ୍ରଟେ ହଉ, ଯାହା ଆପଣଙ୍କ ଇଚ୍ଛା, ଯଦି ଟିକେ 2 ଧାଡ଼ି ଶୁଣେଇଦେବେ, ତାପରେ ପ୍ରଶ୍ନ ଇଆଡ଼କୁ ଯିବା।
ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଗୁର୍ବାରୁଖ୍ୟ ବିଭୋ ବନ୍ଦନାତ୍ ମୃତ୍ୟୁର୍ମୁଖୀୟବାମୃତାତ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ। ବାह, ଅତି ସୁନ୍ଦର। ଆଠୁ ଆଉ ବଢ଼ିଆ ଆରମ୍ଭ ହେଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଏବେ ଯଦି ମୋତେ କହିବେ ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିହାତି ସାର୍।
ଅତି ସୁନ୍ଦର, ବଢ଼ିଆ ଲାଗିଲା। ଆପଣ ଆରମ୍ଭ କଲେ ଓମ୍ ନମଃ ଶିବାୟ। ପ୍ରଶ୍ନ ବି ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ସାର୍। କେଉଁ ଓଡ଼ିଆ ମାସରେ ପ୍ରସିଦ୍ଧ ଜାଗର ଯାତ୍ରା ଅନୁଷ୍ଠିତ ହୁଏ? ଅପସନ୍ ହେଉଛି କାର୍ତ୍ତିକ, ପୌଷ, ଫାଲ୍ଗୁନ, ଚୈତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ସାର୍ କ୍ୱେଶ୍ଚିନ୍ଟା।
କେଉଁ ଓଡ଼ିଆ ମାସରେ ପ୍ରସିଦ୍ଧ ଜାଗର ଯାତ୍ରା ଅନୁଷ୍ଠିତ ହୁଏ? କାର୍ତ୍ତିକ, ପୌଷ, ଫାଲ୍ଗୁନ, ଚୈତ୍ର।
ଚୈତ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ। କାର୍ତ୍ତିକ, ପୌଷ, ଫାଲ୍ଗୁନ, ଚୈତ୍ର।
ନାଇଁ ସାର୍, ଚେଞ୍ଜ କରିବା ଚାହେଁ, ଫାଲ୍ଗୁନ ସାର୍।
ଗଣ୍ଠି ପକେଇବି ସାର୍?
ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ଏଇ ଉତ୍ତରରେ?
ଆଜ୍ଞା।
ଫାଲ୍ଗୁନରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଆମ ଅଶୋକ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଅଶୋକ ସାର୍, ଯେଉଁ ପ୍ରଶ୍ନ ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଲାଗୁଛି।
ସର୍ବେଶ୍ୱର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଉତ୍ତରଟି ଠିକ୍ ଅଛି।
ଉଭୟ ଏକମତ। ପ୍ରଥମେ ଆପଣ ଗୋଟେ ଅଲଗା ଉତ୍ତରଟି ଦେବା ପାଇଁ ଯାଉଥିଲେ, ତାପରେ ଉତ୍ତରଟି ବଦଳେଇଲେ।
ଚେଞ୍ଜ କଲି ସାର୍ ଟିକେ।
ହଉ, ଉଭୟ କିନ୍ତୁ ଏକମତ। କିନ୍ତୁ ମୋ ପାଖକୁ ଯାହା ସୂଚନା ଆସୁଛି ନାରାୟଣ ସାର୍, କଷ୍ଟରେ କହିବାକୁ ପଡ଼ୁଛି। ଆଉ ଏତେ କଷ୍ଟ କରିବାନି, ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍। ପ୍ରଥମ ଥାକ ପହଞ୍ଚିଲେ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଫାଲ୍ଗୁନ ମାସରେ ହିଁ ପଡ଼େ ଜାଗର। ଉଜାଗର ରହନ୍ତି, ଜାଗର ଜାଳନ୍ତି, ଦୀପ ଜାଳନ୍ତି, ଯାହା ମାନସିକ ଥାଏ ପୂରଣ କରନ୍ତି ଶିବଶଙ୍କର, ପ୍ରବାଦ ଅଛି। କିନ୍ତୁ ଜାଗର ଦିନ ମୁଁ ଗୋଟେ କଥା କହୁଛି, ଜାଗର ଦିନ ମହାଦୀପ ଉଠି ସାରିବା ପରେ ଦର୍ଶନ କରିକି ଫେରିବା ବେଳେ ସେ ମନ୍ଦିର ଭିତରୁ କିମ୍ବା ଅଗଣାରୁ ଅନ୍ଧାରିଆ ଯେଉଁ ଜାଗା ଥିବ ସେଇ ଜାଗାରେ ଟିକେ ହାତ ବୁଲେଇବ, ଯାହାଟେ ପାଇବ, ବେଲପତ୍ରଟିଏ ପାଅ, ଫୁଲଟିଏ ପାଅ, ଯାହାଟିଏ ପାଅ, କିମ୍ବା ଭୋଗ ଉଖୁଡ଼ା ଟିକେ ପାଅ। ଜଣେ ସାଧୁ ମୋତେ କହିଥିଲେ, କହିଲେ ଆଣି ତାକୁ ଯାହାଟା ପାଇବ, ଯଦି କିଛି ନ ପାଇଲେ ବି ସେ ଭଲ କଥା, ତାକୁ ଆଣିକି ଘରେ ରଖ। ଠାକୁର ଯେଉଁଠି ଅଛନ୍ତି, ତୁମ ଠାକୁର ଯେଉଁଠି ଅଛନ୍ତି ଗୋଟେ ଜାଗାରେ ରଖ ସେଠି।
ଦେଖ 3 ମାସ ଭିତରେ କ'ଣ ହେଉଛି। ଆମେ କ'ଣ କରନ୍ତି ନା, ମହାଦୀପ ଉଠି ସାରିଲା, ଆମେ ଦେଖିଦେଲେ, ଆସିଲେ ଘରେ ଶୋଇଗଲେ, ଲାଭ କିଛି ହେବନି। କିଛି ନହେଲେ ବସିକି ଖାଲି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଉଜାଗର ରହିବା ଦରକାର, ଶୋଇବା ଉଚିତ ନୁହେଁ। ଜାଗର ରାତିରେ ଶୁଆଯାଏନି, ଉଜାଗର ରହିବା ଦରକାର। ତା ନା ଉଜାଗରରୁ ଜାଗର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଘରେ ବସିକି କରନ୍ତୁ। ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯିଏ କରିପାରିଲା ତା ଫଳ ସିଏ ପାଏ। କିନ୍ତୁ ଆମେ କରିପାରନ୍ତିନି, ଫଳ ନ ମିଳିଲେ ଆମେ ଭଗବାନଙ୍କୁ ଦୋଷ ଦିଅନ୍ତି, ତମେ କାହିଁ ଆମକୁ ଫଳ ଦେଲନି। ଆମେ ଠିକ୍ କର୍ମ କରିବା ଦରକାର, ତାପରେ ଫଳ ମିଳିଲା ନ ମିଳିଲା କିଛି ଅଂଶ ଆମେ ଭାଗ୍ୟକୁ ଦୋଷ ଦେଇପାରିବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ଏତେ ସୁନ୍ଦର ଭାବରେ କିଛି ପ୍ରଥା ବିଷୟରେ ବି ଜଣେଇଲେ। ଯଦି ଆମେ ତାକୁ ମାନିବା, ନିଜ ଜୀବନରେ ତାକୁ ଟିକେ ଉପଯୋଗ କରିବା, ମାନେ ତା ଜୀବନରେ ତାକୁ ଯଦି ଆଣିକି ଥୋଇବା, କେତେ ବଢ଼ିଆ ହେବନି? ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇଠି ସୁଯୋଗ ବର୍ତ୍ତମାନ ରହିଛି ନାରାୟଣ ସାର୍ଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କର୍ମଣ୍ୟ ବାଧିକାରସ୍ତୁ ମା ଫଲେସ୍ତୁ କଦାଚନ, ଏହା କେଉଁ ଧର୍ମଗ୍ରନ୍ଥର ଉକ୍ତି? ଅପସନ୍ ହେଉଛି ଋଗ୍ବେଦ, ରାମାୟଣ, ଭଗବତ ଗୀତା, ପଦ୍ମପୁରାଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଭଗବତ ଗୀତା ସାର୍।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଶେଷ ନିଷ୍ପତ୍ତି?
ସାର୍, ଆଜ୍ଞା ସାର୍।
ଗଣ୍ଠି ପକେଇବି?
ଆଜ୍ଞା ସାର୍।
ଗଣ୍ଠି ପଡ଼ିଗଲା ସାର୍ ଭଗବତ ଗୀତାରେ। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଅଶୋକ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଅଶୋକ ସାର୍?
ଠିକ୍ ଅଛି ସାର୍।
ସର୍ବେଶ୍ୱର ସାର୍, କ'ଣ ଲାଗୁଛି ଆପଣଙ୍କୁ?
ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି ନାରାୟଣ ସାର୍ଙ୍କର ଉତ୍ତରକୁ ନେଇକରି। ଯେହେତୁ କହିଲେ ଭଗବତ ଗୀତା, ଭଗବତ ଗୀତା ହେଉଛି। ନାରାୟଣ ସାର୍ ଏମିତି ସବୁବେଳେ ହସୁଥାନ୍ତୁ। ସଠିକ ଉତ୍ତର ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କର୍ମଣ୍ୟେ ବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁ ହେତୁ ସଙ୍ଗସ୍ତ କର୍ମାଣି। ଗୀତା ଏମିତିଆ ଏକ ଶାସ୍ତ୍ର ଯୋଉଟା ଭଗବାନଙ୍କର ମୁଖନିଃସୃତ ବାଣୀ ଏବଂ ଅର୍ଜୁନକୁ ଯୋଉଟା କହିଥିଲେ, କୁରୁକ୍ଷେତ୍ର ପଡ଼ିଆରେ କହିଥିଲେ। 700 ଶ୍ଲୋକ ବିଶିଷ୍ଟ ହେଉଛି ଗୀତା। 700 ଶ୍ଲୋକ ଅଛି। ପ୍ରଥମ ଶ୍ଲୋକ ଗୀତାର, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଦ୍ୱିତୀୟ ଶ୍ଲୋକ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକ ବିଉଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟ ମୁପସଙ୍ଗମ୍ୟ ରାଜା ବଚନମ ଅବ୍ରବୀତ। ତ ସମୟ ନାହିଁ, ଶେଷ ଶ୍ଲୋକଟି ଖାଲି ଗାଇ ଦେଉଛି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ଧୃତି ନୀତିର୍ମମ। କିନ୍ତୁ ଆମ ଦୁର୍ବଳତା କ'ଣ? ଆମମାନଙ୍କର ଇଂରାଜୀ ବହି ବେଶୀ ପଢ଼ିବାକୁ ଭଲ ପାଉ, ମାଗାଜିନ୍ ବେଶୀ ପଢ଼ିବାକୁ ଭଲ ପାଉ, କୌଣସି ଅଲଗା ଜିନିଷ ଆମେ ପଢ଼ିବାକୁ ଭଲ ପାଉ। କିଛି କିଛି ପିଲାମାନେ ଅଛନ୍ତି ଫିଲ୍ମ ପୁସ୍ତକ ପଢ଼ିବାକୁ ଭଲ ପାଆନ୍ତି ସବୁ। ଜଣେ ବୁଢ଼ା ଲୋକଙ୍କୁ ମୁଁ କହିଲି, ମୁଁ ବାବା ଟିକେ ଗୀତା ପଢ଼ୁନାହାନ୍ତି ଦିନେ, ଭଗବାନଙ୍କ ମୁଖ ନିଃସୃତ ବାଣୀ, ଭାରତର ଶ୍ରେଷ୍ଠ ଦର୍ଶନ ଶାସ୍ତ୍ର, ଟିକେ ଗୀତା ଟିକେ ପଢ଼ନ୍ତୁ। ତ ଏଇ ବୁଢ଼ାଙ୍କର ବୟସ 90 ବର୍ଷ, ସିଏ ମୋତେ ହଠାତ୍ କହୁଛନ୍ତି, ଆଜ୍ଞା ଗୀତା ପଢ଼ନ୍ତି ଯେ ମୋତେ ଟାଇମ୍ କାହିଁ? ମାନେ 90 ବର୍ଷ ବୟସରେ ବି ତାଙ୍କୁ ସମୟ ନାହିଁ ଗୀତା ପଢ଼ିବା ପାଇଁ। ଆଜିକାଲି ପିଲାଙ୍କୁ ଆମେ କାହିଁ କହିବା ତମେ ଗୀତା ପାଠ କର? କିନ୍ତୁ ଗୀତା ଯିଏ ପଢ଼ୁଥିବ ତା ଚାଲି ଚଳନ ହାବ ଭାବ ନିଶ୍ଚିତ ଅଲଗା। ଯିଏ ଗୀତାର ଅନୁଶାସିତ ପଥରେ ଯିଏ ଚାଲିବ, ଗୀତା ଯେଉଁ ମାର୍ଗ ପ୍ରଦର୍ଶନ କରେଇଛି ସେ ମାର୍ଗରେ, ଗୀତା ସୁଗୀତା କର୍ତ୍ତବ୍ୟା କିମନେଇ ଶାସ୍ତ୍ର ବିସ୍ତରଇ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା ଗୀତା। ତେଣୁକରି ଆମେ ଅନୁରୋଧ କରିବା ନିଶ୍ଚିତ ଭାବରେ ଯେତିକି ବାପା ମା ମାନେ ଅଛନ୍ତି ପ୍ରତ୍ୟେକ ଦିନ ନିହାତି ଗୀତା ପଢ଼ନ୍ତୁ। ଆମମାନଙ୍କର ଏଇଟା ଅନୁରୋଧ, କାରଣ ଗୀତା ପଢ଼ିଲେ ମଣିଷ କେବେ ତଳକୁ ଯାଏନି, ଗୀତା ପଢ଼ିଲେ ମଣିଷ କେବେ ଖରାପ ରାସ୍ତାରେ ଯାଏନି, ଗୀତା ପଢ଼ିଲେ ଭଗବାନଙ୍କ ପ୍ରତି ମଣିଷ କେବେ ବିମୁଖ ହୁଏନି, ଆଉ ଗୀତା ପାଠ କଲେ ପରିବାରରେ କେବେ ବିଶୃଙ୍ଖଳା ଦେଖାଦିଏନି। ଏହା ହିଁ ସତ୍ୟ। ତେଣୁ ପ୍ରତ୍ୟେକ ଦିନ ନିହାତି ଗୀତା ପାଠ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ଆମ ସମସ୍ତଙ୍କୁ ବୁଝିବା ପାଇଁ ଆପଣ ଚେଷ୍ଟା କଲେ। ଆମେ ଯଦି ମାନିବା ଆମର ହିଁ ଜୀବନ ଟିକେ ସହଜ ହେଇଯିବ ନାଇଁ? ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଯୋଗ ଏବେ ବି ରହିଛି ନାରାୟଣ ସାର୍ଙ୍କ ପାଖରେ, କିନ୍ତୁ କୋଉଠି ନା କୋଉଠି ଅଶୋକ ସାର୍ ଅପେକ୍ଷାରେ ରହିଛନ୍ତି।
ଅପେକ୍ଷା
ଅଛନ୍ତି। କ'ଣ କରନ୍ତି ସାର୍?
ମୁଁ ଶିକ୍ଷକତା କରେ।
ଘରେ କିଏ କିଏ ଅଛନ୍ତି ସାର୍?
ଘରେ ବୋଉ ଅଛନ୍ତି ଆଉ ମିସେସ୍ ଆଉ ମୋର 2 ଝିଅ ଆଉ ଆମେ 3 ଭାଇ ମିଶିକି ଆମେ 4 ଭାଇ ଟୋଟାଲ।
ସାର୍, ମୋର ଗୋଟେ ଦୁର୍ବଳତା ଏଠି ଯେଉଁମାନେ ଆସନ୍ତି ସମସ୍ତଙ୍କୁ କୁହେ, କିଛି ଗୀତଟେ ହଉ ବା କିଛି ଆପଣଙ୍କୁ ଇଚ୍ଛା ଅଛି ଆମକୁ ଆଜି ଟିକେ ଶୁଣେଇ ଦିଅନ୍ତୁ, ତାପରେ ମୁଁ ପ୍ରଶ୍ନର କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବି।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଓ ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ ଓ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ମନ ବଳୁ ନାହିଁ ରେ।
ଚାଲନ୍ତୁ ସାର୍, ବହୁତ ବହୁତ ଧନ୍ୟବାଦ। ମୋ କଥା ରଖିଲେ, ଆପଣଙ୍କ ବିଷୟରେ ଅଳ୍ପ ବିଷୟରେ ଆମେ ଜାଣିଲୁ, କିନ୍ତୁ ଆମ ପ୍ରଥାକୁ ଆଗେଇବା। ନାରାୟଣ ସାର୍ ଯଦି କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ ସାର୍, ଆସନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ହେଉଛି, ସହଦେବଙ୍କର ଅନ୍ୟ ଏକ ନାମ କ'ଣ? ଅପସନ୍ ହେଉଛି ଲୋକପାଳ, ତନ୍ତିପାଳ, ବରୁଥନ, ବିତିହୋତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ଲୋକପାଳ, ତନ୍ତିପାଳ, ବରୁଥନ, ବିତିହୋତ୍ର।
ମୋର 3 ନମ୍ବରଟା ସାର୍।
3 ନମ୍ବର ବରୁଥନ। ଲୋକପାଳ, ତନ୍ତିପାଳ, ବରୁଥନ, ବିତିହୋତ୍ର।
ଫାର୍ଷ୍ଟଟା ଯିବି ସାର୍।
ଲୋକପାଳ।
ଲୋକପାଳ।
ସମୟ ସରି ଆସୁଛି ସାର୍।
ତନ୍ତିପାଳ କରିଦିଅ ସେକେଣ୍ଡଟା ସାର୍, କନଫ୍ୟୁଜନ୍ ଅଛି।
କୋଉଥିରେ ଯିବେ?
ସେକେଣ୍ଡ ତନ୍ତିପାଳ।
ତନ୍ତିପାଳ।
ଆଜ୍ଞା ସାର୍।
ଗଣ୍ଠି ପଡ଼ିଗଲା। ପ୍ରଥମେ ଆପଣ କହିଲେ ବରୁଥନ, ତାପରେ କହିଲେ ଲୋକପାଳ, ତାପରେ ଶେଷରେ ତନ୍ତିପାଳ, ଆଉ ଗୋଟେ ଖାଲି ବିତିହୋତ୍ରଟା ରହିଗଲା।
କନଫ୍ୟୁଜନ୍ ଥିଲି ସାର୍ ପୁରା।
ହଉ ହଉ, ଠିକ୍ ଅଛି। କିନ୍ତୁ କୁହନ୍ତି ଯଦି ଶେଷଟା ଠିକ୍ ହେଇଗଲା ତାହେଲେ ଭଲ କଥା, ତାମାନେ ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯିବେ।
ଆଜ୍ଞା ସାର୍।
କିନ୍ତୁ ଯଦି ଭୁଲ ହେଇଗଲା, ଏ ପ୍ରଶ୍ନ ଅଶୋକ ସାର୍ଙ୍କ ପାଖକୁ ଚାଲି ଆସିବ।
ଆଜ୍ଞା ସାର୍।
କ'ଣ ଲାଗୁଛି ଅଶୋକ ସାର୍?
ଡାଉଟ୍ ଅଛି ମୋର।
ସର୍ବେଶ୍ୱର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ସାର୍ କ'ଣ କହିଲେଣି ଭୁଲ ଅଛି ବୋଲି।
ମୁଁ ତ ଡାଉଟ୍ରେ ଅଛି ସାର୍।
ଆଉ ଯଦି ଯେହେତୁ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଆଉ ମୁଁ ଆଉ କେତେ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖିବି। ଚାଲନ୍ତୁ ଆପଣଙ୍କ ଉତ୍ତର ଦେଖିବା। ଆପଣ କହିଲେ ଶେଷରେ ଯାହା କହିଲେ ଗ୍ରହଣ ହେଇଛି, ଗଣ୍ଠି ପଡ଼ିଛି ତନ୍ତିପାଳରେ।
ତନ୍ତିପାଳ।
ତନ୍ତିପାଳ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, କାରଣ ଏଇ ସୁଯୋଗ ଥିଲା ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର।
ଆଜ୍ଞା ସାର୍।
ଯେହେତୁ ଆପଣ କହିଲେ ତନ୍ତିପାଳ, ନାରାୟଣ ସାର୍ ଇଏ ସୁଯୋଗଟା ଆପଣ ପାଇଗଲେ, ବହୁତ ବହୁତ ଅଭିନନ୍ଦନ। ସଠିକ ଉତ୍ତର ବୁଲେଇ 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 ଆଣିକି ସଠିକ ଉତ୍ତରରେ ଏଇଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି ସାର୍।
ଧନ୍ୟବାଦ ସାର୍।
ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତନ୍ତ୍ରୀପାଳ ସହଦେବଙ୍କର ନାଁ। କୋଉଠି? ବିରାଟ ରାଜ୍ୟରେ ଯେତେବେଳେ ଥିଲେ ସବୁ ନାଁ ଛଦ୍ମ ନାମରେ ଥିଲେ। କିଏ କୋଉ ନାମରେ ଥିଲେ? ଭୀମ ଥିଲେ ରୋଷେଇଆ ହିସାବରେ, ଅର୍ଜୁନ ଥିଲେ ବୃହନଳା ନାମରେ, ବୃହନଳା ହେଇକି ଅର୍ଜୁନ ନାଚ ଶିଖଉଥିଲେ ତାଙ୍କ ଝିଅଙ୍କୁ। ଆଉ ଇଏ ସହଦେବ ଥିଲେ ତନ୍ତ୍ରୀପାଳ, ସେଇ ନାଁଟା ସେଇଠି ତାଙ୍କର ଥିଲା। ବିରାଟ ରାଜ୍ୟ ବା ମତ୍ସ୍ୟ ରାଜ୍ୟ, ମତ୍ସ୍ୟ ରାଜ୍ୟର ରାଜା ହେଲେ ବିରାଟ। କୀଚକ ହେଉଛି ତାଙ୍କ ଶଳା, କୀଚକ ଭଉଣୀ ହେଲା ସୁଦେଷ୍ଣା। ସୁଦେଷ୍ଣା ପାଖରେ ସୈରେନ୍ଦ୍ରୀ ହେଇକି ଦାସୀ ଥିଲା କିଏ? ଦ୍ରୌପଦୀଙ୍କର ଗୋଟିଏ ନାଁ ଥିଲା ସୈରେନ୍ଦ୍ରୀ। ସୁଦେଷ୍ଣା ହେଉଛି ରାଜା ବିରାଟଙ୍କ ସ୍ତ୍ରୀ ହେଲେ ସୁଦେଷ୍ଣା। ସୁଦେଷ୍ଣାଙ୍କର ଭାଇ ହେଲା କିଚକ। ଇଏ ସୈରେନ୍ଦ୍ରୀ ନାଁରେ ରହିଲେ କିଏ? ଦ୍ରୌପଦୀ। ତନ୍ତ୍ରୀପାଳ ନାଁରେ ରହିଲେ ସହଦେବ। କଙ୍କପଣ୍ଡା ନାଁରେ ରହିଲେ ଯୁଧିଷ୍ଠିର। ଭୀମ ହେଲେ ରୋଷେଇଆ, ଅର୍ଜୁନ ହେଲେ ବୃହନ୍ନଳା ଇତ୍ୟାଦି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣାଇଲେ। ଆଉ ଏଠି ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ, ଯଦି ମୋତେ କହିବେ ସାର୍, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍, ଆସନ୍ତୁ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ବିଖ୍ୟାତ ଋଷି ଅସିତ ଦେବଳ କାହାକୁ ଗୁରୁ କରିଥିଲେ? ଅପସନ୍ ହେଉଛି ଜୈଗୀଷବ୍ୟ, ମୈତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ। ଆପଣଙ୍କ ସମୟ ଆରମ୍ଭ ହେଲା।
4 ନମ୍ବର ଦତ୍ତାତ୍ରେୟଙ୍କୁ ସାର୍ ଯିବି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ ସାର୍, ଦତ୍ତାତ୍ରେୟ ସାର୍।
ଗଣ୍ଠି ପକେଇଦେବି ଦତ୍ତାତ୍ରେୟରେ।
ଆଜ୍ଞା ସାର୍।
ଦତ୍ତାତ୍ରେୟରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଆପଣ ଚାରୋଟି ଥାକ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଅଶୋକ ସାର୍ଙ୍କ ପାଖକୁ। ହଉ ଅଶୋକ ସାର୍, କ'ଣ ଲାଗୁଛି?
ପ୍ରାୟ ଠିକ୍।
ସର୍ବେଶ୍ୱର ସାର୍,
କହିପାରିବିନି, ନଲେଜ ନାହିଁ,
ଯାହା ମୋ ପାଖକୁ ସୂଚନା ଆସୁଛି, ଦତ୍ତାତ୍ରେୟ ହେଉଛି ନାରାୟଣ ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା। ଏ ଅଶୋକ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ ସାର୍। ବିଖ୍ୟାତ ଋଷି ଅସିତ ଦେବଳ କାହାକୁ ଗୁରୁ କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ। ଭାବିଚିନ୍ତିକି ଗୋଟିଏ ମାତ୍ର ଉତ୍ତର ଦେବେ, ଯାହା ଉତ୍ତର ଦେବେ ଗ୍ରହଣ ହେଇଯିବ। ଜୈଗୀଷବ୍ୟ, ମୈତ୍ରେୟ, ଆତ୍ରେୟ, ଗୋଟିଏ ଉତ୍ତର ଦେବେ।
ଆତ୍ରେୟ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ପ୍ରଥମ ଥାକ ପହଞ୍ଚିବେ। ଯଦି ଭୁଲ, ସର୍ବେଶ୍ୱର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଏବେ ବି କିଛି ଅଳ୍ପ ବେଶୀରେ ମନକୁ ଆସୁଛି କି ଠିକ୍ ଉତ୍ତର କି ଭୁଲ ଉତ୍ତର ଆପଣଙ୍କୁ? ସର୍ବେଶ୍ୱର ସାର୍,
ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ଆତ୍ରେୟ। ଅଶୋକ ସାର୍, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଇଥିଲା, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମ ଅନୁଯାୟୀ ସର୍ବେଶ୍ୱର ସାର୍, ଏ ପ୍ରଶ୍ନ ମନ ଦେଇକି ଶୁଣନ୍ତୁ। ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ବିଖ୍ୟାତ ଋଷି ଅସିତ ଦେବଳ କାହାକୁ ଗୁରୁ କରିଥିଲେ? ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ ରହିଲା, ଜୈଗୀଷବ୍ୟ, ମୈତ୍ରେୟ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ପ୍ରଥମଟା ଜଗି ସାହି।
କିନ୍ତୁ ସାର୍, ଯଦି ମୈତ୍ରେୟ କହିଥାନ୍ତେ,
କ'ଣ ହେଇଥାନ୍ତା?
କ'ଣ ହେଇଥାନ୍ତା? ଆପଣ କହିଦେଲେ ଜୈଗୀଷବ୍ୟ। ନାଇଁ ସାର୍, ଭୁଲ। ସର୍ବେଶ୍ୱର ସାର୍, ଭୁଲ ହେଇଥାନ୍ତା ଯଦି ମୈତ୍ରେୟ କହିଥାନ୍ତେ। ସଠିକ ଉତ୍ତର କହିଦେଇଛନ୍ତି, ଜୈଗୀଷବ୍ୟ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍, ପ୍ରଥମ ଥାକ ପହଞ୍ଚିଲେ। ଆମେ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବିଖ୍ୟାତ ଋଷି ଅସିତ ଦେବଳ ଆଦିତ୍ୟ ତୀର୍ଥରେ ଇଏ କ'ଣ କଲେ ନା ତପସ୍ୟା କଲେ। କିନ୍ତୁ ଇଏ ଗ୍ରାହସ୍ଥ୍ୟ ଧର୍ମରେ ତପସ୍ୟା କରୁଥିଲେ, ଆଙ୍କର ପିଲା ଛୁଆ ଥିଲେ। ଯଦି ତପସ୍ୟା କଲେ, ଗୁଡ଼ାଏ ଦିନ ତପସ୍ୟା କରିବା ପରେ ବ୍ରହ୍ମଦର୍ଶନ ହେଇପାରିଲାନି, ପ୍ରଭୁ ପ୍ରାପ୍ତି ହେଇପାରିଲାନି। ଚିନ୍ତିତ ଅବସ୍ଥାରେ ଅଛନ୍ତି। ଠିକ୍ ଏତିକି ବେଳେ ଜଣେ ଋଷି ହେଉଛନ୍ତି, ତାଙ୍କ ନାଁ ଜୈଗୀଷବ୍ୟ। ଇଏ ଋଷି ଆସିକି ପହଞ୍ଚିଲେ। ଅସିତ ଦେବଳ ତାଙ୍କୁ ଯେତେବେଳେ ଅତିଥି ଆସିଛନ୍ତି ଘରେ ବସେଇଲେ, କୁଆଡ଼େ ଆସିଲେ ଆପଣ? ଜୈଗୀଷବ୍ୟ କହିଲେ, ଏଇ ଆଦିତ୍ୟ ତୀର୍ଥରେ ତମେ ତପସ୍ୟା କରୁଛ? ନା ହଁ। କେତେ ବର୍ଷ ହେଲାଣି? ନା ବହୁତ ଦିନ ହେଲାଣି। ପ୍ରାପ୍ତି ହେଇନ? ନା ନାହିଁ। ଜୈଗୀଷବ୍ୟ କହିଲେ, ମୁଁ ମଧ୍ୟ ଏଇଠି ତପସ୍ୟା କରିବି। କହିଲା କରନ୍ତୁ। କିନ୍ତୁ ଜୈଗୀଷବ୍ୟ ଅଳ୍ପ ଦିନ ତପସ୍ୟା କରିଛନ୍ତି, ସିଦ୍ଧି ଲାଭ କରିଗଲେ, ମୋକ୍ଷ ପାଇଗଲେ। ତ ଅସିତ ଦେବଳ ଚିନ୍ତା କଲେ, ମୁଁ ଏତେ ବର୍ଷ କଲି ହେଲାନି, ଇଏ ଅଳ୍ପ ଦିନରେ କେମିତି ପାଇଗଲେ? ତେଣୁ ଆଙ୍କ ପାଖରେ କିଛି ଗୂଢ଼ ତତ୍ତ୍ୱ ଅଛି। ଏଇଆ ଭାବି ଇଏ ଜୈଗୀଷବ୍ୟ ବିଦାୟ ନେଲା ବେଳକୁ ଅସିତ ଦେବଳ ତାଙ୍କ ପାଦ ଯୋଡ଼ିକୁ ଧରିଲେ। କହିଲେ, ଆପଣ କେମିତି ଏତେ ଶୀଘ୍ର ସିଦ୍ଧି ଲାଭ କଲେ, ସେ ମନ୍ତ୍ର ମୋତେ ଆପଣ ଦିଅନ୍ତୁ। ତ ଗୁରୁ କଲେ ଜୈଗୀଷବ୍ୟଙ୍କୁ ଋଷି ଅସିତ ଦେବଳ, ଏବଂ ତାଙ୍କରି ପାଖରୁ ଗୁରୁ ମନ୍ତ୍ର ନେବା ପରେ ଅସିତ ଦେବଳ ମଧ୍ୟ ମୋକ୍ଷ ପ୍ରାପ୍ତି ହେଇଥିଲେ। ତାଙ୍କ ଗୁରୁ ହେଉଛନ୍ତି ଜୈଗୀଷବ୍ୟ। ଏହା ପୁରାଣ କଥା।
ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ସର୍ବେଶ୍ୱର ସାର୍ଙ୍କ ପାଖକୁ ଚାଲି ଆସିଛି, ଆଉ ଭାରି ବଢ଼ିଆ ଲାଗିଲା ଆପଣଙ୍କର ଆରମ୍ଭଟା ସତରେ। କ'ଣ କରନ୍ତି ସାର୍ ସର୍ବେଶ୍ୱର ସାର୍?
ସାଧାରଣ ବୀମା ସଂସ୍ଥାରେ ଚାକିରି କରେ।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ଆମେ ତିନି ଭାଇ ଆଉ ମା, ଭାଇଙ୍କ ସ୍ତ୍ରୀ 2 ଜଣ, ମୋ ସ୍ତ୍ରୀ, ଭାଇଙ୍କର ମଝିଆ ଭାଇର 2ଟି ପିଲା, ସାନ ଭାଇର ଗୋଟିଏ ପିଲା, ମୋର 2ଟି ଝିଅ। ଆଉ ବାବା 8 ଦିନ ହେଲା ଆଜିକି ଠିକ୍ ଅଷ୍ଟମ ଦିନ ଆଜି ଦେହାନ୍ତ ହେଇଯାଇଛି।
କେତେ ଦିନ ହେଲା?
8 ଦିନ ଆଜିକି। ମୁଁ ଆସିବା ନ ଆସିବା ଉପରେ କନଫ୍ୟୁଜରେ ଥିଲି। ତାପରେ ମୁଁ କହିଲି ସୁଯୋଗଟା ଆଉ ଅଛି, ଘରେ ବି କହିଲେ, ଗାଁ ଲୋକ ବି କହିଲେ, ମୋ ଗ୍ରାମବାସୀମାନେ, ଆଉ ବାବା ବି କହିଥିଲେ, ବହୁତ ଥର ମୋତେ କହିଥିଲେ, ଆରେ ତୁ ଯାଉନୁ, କେମିତି କ'ଣ କରିକି ଯାଉଛନ୍ତି ସେ ଯା ବୋଲିକି। କେମିତି ଯୋଗ ଠିକ୍ ବାବା ଯିବାର 8 ଦିନ ପରେ ଏଠୁ ମୋ ପାଖକୁ ଫୋନ୍ ଗଲା। ମୁଁ କହିଲି ଏଇଟା ବୋଧେ ବାବାଙ୍କ ଆଶୀର୍ବାଦ ଗଲା ପରେ କି କ'ଣ। ଆଉ ତାଙ୍କର ଉଦ୍ଦେଶ୍ୟରେ ଗୋଟେ ଲେଖିଛି, 2 ମିନିଟ୍ର ଜିନିଷ।
ଆଜ୍ଞା, ପୁରା ଆରାମସେ।
ସୁଯୋଗ ଦେଲେ କହିବି।
ଆଜ୍ଞା।
ବାବାଙ୍କ ପାଖକୁ ଚିଠି। ବାବା ଜାଣିବ ଆଜିକୁ 8 ଦିନ ହେଲା ଗଲଣି, ହେଲେ କିଛି ଖବର ନାହିଁ। ସମସ୍ତେ କୁହନ୍ତି ବାବା ଚାଲିଗଲେ ପୁଅମାନେ କାନ୍ଦନ୍ତି, ହେଲେ ମୋତେ କାନ୍ଦିବାକୁ ବେଳ କାହିଁ? ବେଳ କେଉଁଠି ଥିଲା ଯେ କାନ୍ଦିଥାନ୍ତି? ପୁଅ ହିସାବରେ ସାଇ ଭାଇଙ୍କୁ ଡାକିବା, କାଠ ଆଣିବା, ବନ୍ଧୁବାନ୍ଧବଙ୍କୁ ଖବର ଦେବାରେ ବ୍ୟସ୍ତ ରହି କାନ୍ଦିବାକୁ ସମୟ ପାଇନି। ଏବେ ଜ୍ଞାତି କୁଣ୍ଡୁପ ସାଇ ବ୍ରାହ୍ମଣ ଭୋଜନୀ ଏତେ ବ୍ୟସ୍ତ ଯେ କାନ୍ଦିବାକୁ ବେଳ ମଧ୍ୟ ପାଉନି, ଶୋଇ ମଧ୍ୟ ପାରୁନି। ରାତିରେ କୋଉ ତମେ ଶୋଇ ଦେଉଛ ଯେ ତମ ସ୍ମୃତି ସବୁବେଳେ ମନେ ପଡ଼ୁଛି ତୁମକୁ, ମୋତେ ସେ ଶୋଇ ଦେଉନି କୌଣସି ମୋତେ। ଭୁଲ କଲେ ବାପାଙ୍କର ଭୟ, କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାପାଙ୍କ ପରାମର୍ଶ ନେବା ଏବେ ମଧ୍ୟ ମୋତେ ଟାଣି ନେଉଛି ସେଇ ଆଡ଼କୁ। ସେଥିରେ ପୁଣି ତୁମର ଯେଉଁ ରାଗ ରୁଷା, ସକାଳେ ପା ବୋଉ କହିଲା, ଆରେ ବାପାଙ୍କୁ କ'ଣ ଖାଇବା ଦେଖ ଦେଇଥିଲୁ, ବାପା ଖାଇନାହାନ୍ତି ବାଡ଼ି ପଟରେ, ପାନ ଦେଇନଥିଲୁ ବୋଧେ, ବାପା ରାଗିଛନ୍ତି। ଯାଇକି ସେଠି ବାପାଙ୍କୁ ମୁଣ୍ଡିଆ ମାରିଲି ଏବଂ ଭୁଲ ମାଗିଦେଲି। ତୁମ ରେଡ଼ିଓଟି ଠିକ୍ ଠାକ୍ ଅଛି, ମର୍ଫି ରେଡ଼ିଓଟି ରଖିଥିଲ ଯେଉଁ ଛୁଆ ଲାଗୁଥିଲେ, ମୁଁ ତାଙ୍କୁ ବାରଣ କଲି ଜେଜେ ବିଗିଡ଼ିବେ, ଜେଜେ ରାତିରେ ଆସିବେ, ସେମାନେ ମଧ୍ୟ ଆଉ ହାତ ମାରୁନାହାନ୍ତି। ଆଉ ତୁମ ଚପଲଟିକୁ ମୁଁ ବହୁତ ଯତ୍ନରେ ରଖିଛି। ଏବେ ମନେ ପଡ଼ୁଛି ତୁମେ କହିଥିଲା ପରେ ବାପା କ'ଣ, ବାପା ହେଲେ ଜାଣିବୁ, ଆଉ ବାପା ଗଲା ପରେ ଦାୟିତ୍ୱ କ'ଣ ଜାଣିବୁ। ମୁଁ ଆଜି ମର୍ମେ ମର୍ମେ ଏ କଥାର ତାତ୍ପର୍ଯ୍ୟ ବୁଝିପାରୁଛି, ଏ କଥା ମଧ୍ୟ ଜାଣିପାରୁଛି। ବାପା ହବ କଷ୍ଟ କରିବ କିନ୍ତୁ କାନ୍ଦିବ ନାହିଁ, ପରିଶ୍ରମ କରିବ ହେଲେ ଥକିବ ନାହିଁ। ତୁମେ ଆମ ପରିବାରର ମେରୁଦଣ୍ଡ ଥିଲ ବାପା। ମୁଁ ଏବେ ଅନୁଭବ କରିପାରୁଛି ଆମ ପରିବାର ରୂପକ ଫୁଲମାଳରେ ତୁମେ ତାର ସୂତା ହେଇଥିଲ। ହେଲେ ମୁଁ ଜାଣିପାରୁନି ଏ ସୂତା ଛିଣ୍ଡିଗଲା ପରେ ମୁଁ ଏ ପରିବାରର ସୂତା ହୋଇ ବିକୃତ ଫୁଲକୁ ବାନ୍ଧି ରଖିପାରିବି କି ନାହିଁ। ତୁମେ ଏବେ ଭୀଷଣ ମନେ ପଡ଼ୁଛ ବାପା, ବହୁତ ମନେ ପଡ଼ୁଛ। ତୁମର ଶେଷ ଇଚ୍ଛା ତୁମେ ଗଲା ପରେ ସାକାର ହେବାକୁ ଯାଉଛି। ମୁଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ବେଦବ୍ୟାସ କାର୍ଯ୍ୟକ୍ରମ ପାଇଁ ମନୋନୀତ ହେଇଛି। ଆଜି ସବୁଠାରୁ ବେଶୀ ଖୁସି ହେବା ଲୋକ ସିନା ମୋ ପାଖରେ ନାହିଁ, ହେଲେ ବାପାଙ୍କୁ କାହିଁକି ପିତା କୁହାଯାଏ ତା ମୁଁ ଜାଣିପାରିଛି। ପରିବାରରେ ସମସ୍ତଙ୍କୁ ମିଠା ବାଣ୍ଟି ବାଣ୍ଟି ବାପା ଶବ୍ଦ ଯେ ପିତା ହେଇଯାଇଛି, ମୁଁ ଏହାକୁ ମର୍ମେ ମର୍ମେ ଅନୁଭବ କରୁଛି। ଇତି ତୁମର ହତଭାଗ୍ୟ ପୁତ୍ର।
ଯାହା ଲେଖିଛନ୍ତି ସାର୍, ଏମିତି କେଉଁ ମଣିଷ ନଥିବ ଯାହା ହୃଦୟକୁ ଛୁଇଁବ ନାହିଁ ବା ତା ଆଖିରୁ ଲୁହ ଟିକେ ବାହାରିଯିବ ନାହିଁ। ଆମେ ଚାହିଁବୁ ପ୍ରଭୁ ଆପଣଙ୍କୁ ଏତେ ଶକ୍ତି ଦିଅନ୍ତୁ, ଏଇ ଦୁଃଖରୁ ଏଇ କଷ୍ଟରୁ ଟିକେ ଆପଣଙ୍କୁ ବାହାର କରି ପୁଣି ଯେମିତି ଆପଣଙ୍କ ଜୀବନ ଆହୁରି ଟିକେ ସହଜ ହଉ। ଆମେ ଯେଉଁ ଜାଗାରେ ବସିଛୁ, ଆମେ ଆମ ପ୍ରଥା ଅନୁଯାୟୀ ଯଦି ମୋତେ କହିବେ, ପରବର୍ତ୍ତୀ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ଆସନ୍ତୁ। ଓକେ।
ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରାବଣର କେଉଁ ସେନାର ରଥରେ ରାମ ନାମ ଲେଖାଯାଇଥିଲା? ଅପସନ୍ ହେଉଛି ତରଣୀ ସେନ, ଭଦ୍ରସେନ, ଧରଣୀ ସେନ, ଭସ୍ମଲୋଚନ। ଆପଣଙ୍କ ସମୟ ଆରମ୍ଭ ହେଲା। ତରଣୀ ସେନ, ଭଦ୍ରସେନ, ଧରଣୀ ସେନ, ଭସ୍ମଲୋଚନ।
ପ୍ରଥମ ତରଣୀ ସେନ।
ଯଦି କହିବେ ମୁଁ ଗଣ୍ଠି ପକେଇଦେବି ସାର୍।
ଆଜ୍ଞା।
ତରଣୀ ସେନରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଦୁଇଟି ଥାକ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ନାରାୟଣ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ନାରାୟଣ ସାର୍?
ଲାଗୁଛି ଠିକ୍ ଅଛି ବୋଲି।
ଅଶୋକ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଡାଉଟ୍ ଅଛି।
ଯେହେତୁ ଆପଣ କହିଲେ ତରଣୀ ସେନ, ତରଣୀ ସେନରେ ଗଣ୍ଠି ପଡ଼ିଯାଇଛି, ଆମେ ବି ଚାହିଁବୁ ଆପଣଙ୍କର ଇଏ ଠିକ୍ ହଉ। ବର୍ତ୍ତମାନ ଯାହା ସୂଚନା ମୋ ପାଖକୁ ଆସୁଛି, ସୂଚନା ଅନୁଯାୟୀ ସର୍ବେଶ୍ୱର ସାର୍, ତରଣୀ ସେନ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରାମ ହନୁମାନ ଯେତେବେଳେ ଯୁଦ୍ଧ ଲାଗିଲେ, ଭଗବାନ ରାମ ଚେଷ୍ଟା କରିକି ହନୁମାନଙ୍କୁ ପାରିଲେନି। କାହିଁ ପାରିଲେନି ନା, ରାମ ନିଜେ ଯୁଦ୍ଧ କରୁଛନ୍ତି, କିନ୍ତୁ ହନୁମାନ ପାଖରେ ଯେଉଁ ସାଞ୍ଜୁଟା ପିନ୍ଧିଛି ଏଇଟା ହେଉଛି ରାମ ନାମର ସାଞ୍ଜୁ। ତେଣୁ ରାମ ବଡ଼ ନୁହଁ, ନାମ ବଡ଼। ତରଣୀ ସେନ କ'ଣ କଲା? ତା ରଥର ଧ୍ୱଜାରେ ସିଏ ରାମ ନାମ ଲେଖିଛି। ସିଏ ଆସୁଛି ନିଜେ ରାମଙ୍କ ସହିତ ଯୁଦ୍ଧ କରିବ। ବିଭୀଷଣର ପୁଅ ହେଉଛି ତରଣୀ। ବିଭୀଷଣ ହେଉଛନ୍ତି ରାମଙ୍କର ପରମ ଭକ୍ତ। ଯେତେବେଳେ ଲଙ୍କା କଟକରେ ରାବଣ ଘୋଷଣା କଲା କେହି କାହା ଦ୍ୱାର ମୁହଁରେ ତୁଳସୀ ବା ବୃନ୍ଦାବତୀ ଗଛ ଲଗେଇ ପାରିବେ ନାହିଁ, କେହି କାହାରି ଘର ପାଖରେ ରାମ ନାମ ଉଚ୍ଚାରଣ କରିପାରିବେ ନାହିଁ, କିନ୍ତୁ ବିଭୀଷଣ ଏକମାତ୍ର ଯିଏକି ଦୁଆର ମୁହଁରେ ବୃନ୍ଦାବତୀ ଗଛଟିଏ ଲଗେଇଥିଲେ ଏବଂ ତାଙ୍କ ଘର ସାରା ରାମ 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 ଲେଖା ହେଇଥିଲା। ବିଭୀଷଣଙ୍କର ରାମ ନାମ ଅଙ୍କିତ ଗୃହ ସୋହା, ତୁଳସୀ ଦାସ ରାମଚରିତ ମାନସ ଲେଖିଛନ୍ତି। ହନୁମାନ ଯେତେବେଳେ ଦେଖିଲା ଏଇ ଘରଟିକୁ ଗଲା, ଏଇ ଜଣିଏ ମାତ୍ର ଭକ୍ତ ଏ ଲଙ୍କା କଟକରେ, ଏବଂ ଏଇ ହନୁମାନ ଯେତେବେଳେ ବିଭୀଷଣ ଶରଣ ପଶିଥିଲା ରାମଙ୍କ ପାଖରେ, ସମସ୍ତେ ମନା କରୁଛନ୍ତି ଶତ୍ରୁର ଭାଇ ତାକୁ ଶରଣ ଦିଅନି, କିନ୍ତୁ ହନୁମାନ କହିଥିଲେ ନାଇଁ ଆଜ୍ଞା, ମୁଁ ଦେଖିଛି ନିଜେ ଇଏ ହେଉଛନ୍ତି ସେଇ ବିଭୀଷଣ ଯାହା ଦୁଆର ମୁହଁରେ ବୃନ୍ଦାବତୀ ଗଛ ଥିଲା, ମୁଁ ଯାଇଥିଲି ଲଙ୍କା ପୋଡ଼ିବାକୁ ଦେଖିଥିଲି। ଇଏ ହେଉଛନ୍ତି ସେଇ ବିଭୀଷଣ ଯାହା ଘର ସାରା ଲେଖା ହେଇଥିଲା ରାମ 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 ଲେଖା ହେଇଥିଲା ଯାହା ଘର ସାରା। ତେଣୁକରି ତାକୁ ଶରଣ ଦେବା ଉଚିତ। ତାପରେ ରାମ ତାଙ୍କୁ ଶରଣ ଦେଇଥିଲେ। ଯାହା ହେଉନା କାହିଁକି, ଏ ବିଭୀଷଣଙ୍କର ପୁତ୍ର ମହାଭକ୍ତ ତରଣୀସେନ, ରାମଙ୍କର ପ୍ରିୟ ଭକ୍ତ, ଭକ୍ତ ଭଗବାନଙ୍କର ଯୁଦ୍ଧ ହେଇଥିଲା ସେଇ କ୍ଷେତ୍ରରେ। ଯାହା ହେଉନା କାହିଁକି, ତରଣୀ ସେନ ହିଁ ସେଇ ସେନାପତି ଯାହାର ଧ୍ୱଜାରେ ଅଙ୍କା ହେଇଥିଲା ରାମ ନାମ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଓ ତଥ୍ୟଟି ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ଏବେ ରହିଛି ସର୍ବେଶ୍ୱର ସାର୍ଙ୍କ ପାଖରେ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ଆପଣ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ଆସନ୍ତୁ।
ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଋଷି ଜାବାଳିଙ୍କର ଅନ୍ୟ ନାମ କ'ଣ ଥିଲା? ଅପସନ୍ ହେଉଛି ସତ୍ୟକାମ, ସତ୍ୟସିଂହ, ଶତଧନୁ, ଶତାଶ୍ୱ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶତାଶ୍ୱ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆତ୍ମବିଶ୍ୱାସ ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱରେ। ହଉ, ତାହେଲେ ଗଣ୍ଠି ପକେଇ ଦେଉଛି।
ଆଜ୍ଞା।
ହଉ, ଆପଣ କହିଲେ ଶତାଶ୍ୱ, ଶତାଶ୍ୱରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଆପଣଙ୍କର ପ୍ରଥମ ଭୁଲ ଗଣତି ହେବ, ନାରାୟଣ ସାର୍ଙ୍କ ପାଖକୁ ସୁଯୋଗ ଚାଲିଯିବ। କ'ଣ ଲାଗୁଛି ନାରାୟଣ ସାର୍?
ମୁଁ ବି ସାର୍ ସନ୍ଦେହରେ ଅଛି ଟିକେ।
ଆପଣ ସନ୍ଦେହରେ। ଅଶୋକ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୋର ମଧ୍ୟ ଡାଉଟ୍ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ବି ଅଳ୍ପ ବେଶୀରେ ଟିକେ ଦ୍ୱନ୍ଦ୍ୱରେ କହିଲେ, ଯେମିତି ଉତ୍ତରଟି ଦେଇଛନ୍ତି ଆତ୍ମବିଶ୍ୱାସ ସହିତ ଦ୍ୱନ୍ଦ୍ୱ ରହିଛି ଉତ୍ତରରେ। ସର୍ବେଶ୍ୱର ସାର୍, କଷ୍ଟରେ କହିବାକୁ ପଡୁଛି, ଶତାଶ୍ୱ ହେଉଛି ଭୁଲ ଉତ୍ତର। ନାରାୟଣ ସାର୍, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା ସାର୍।
ମନ ଦେଇକି ଆଉଥରେ ଟିକେ ପ୍ରଶ୍ନ ଶୁଣି ଦିଅନ୍ତୁ। ଋଷି ଜାବାଳିଙ୍କର ଅନ୍ୟ ନାମ କ'ଣ ଥିଲା? ସତ୍ୟକାମ, ସତ୍ୟସିଂହ, ଶତଧନୁ। ଏଇ ତିନୋଟି ଅପସନ୍ ଭିତରୁ ଗୋଟିଏ ଉତ୍ତର ଦେବେ ଭାବିଚିନ୍ତିକି।
ସତ୍ୟକାମ ସାର୍।
ଆଉ କିଛି କହିହେବନି, ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ।
ଆଜ୍ଞା।
ଆଉ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ।
ଆଜ୍ଞା।
ଆଉ ଅଶୋକ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଅଶୋକ ସାର୍?
ପୁରା ସମ୍ପୂର୍ଣ୍ଣ ଭାବରେ ଡାଉଟ୍।
ଯେହେତୁ ଆପଣ କହିଲେ ସତ୍ୟକାମ, ସତ୍ୟକାମ ହେଉଛି ନାରାୟଣ ସାର୍, କଷ୍ଟରେ କହିବାକୁ ପଡୁଛି, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ।
ପରଟା ଶେଷ ପ୍ରଶ୍ନ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଋଷି ଜାବାଳି, ଏ ଗୋଟେ ଭଲ କଥା। ଜାବାଳି ଯେତେବେଳେ ଛୋଟ ଛୁଆ ହେଇଥିଲେ, ତାଙ୍କ ମା ତାଙ୍କୁ ଚିନ୍ତା କଲେ, କହିଲେ ତାଙ୍କୁ ପାଠ ପଢ଼େଇବି। ତାଙ୍କ ମା ତାଙ୍କୁ ଧରିକି ନେଇକି ଜଣେ ଋଷିଙ୍କ ପାଖକୁ ଗଲେ, କହିଲେ ମୋ ଛୁଆକୁ ଟିକେ ପାଠ ପଢ଼ାଅ, ବିଦ୍ୟା ଶିକ୍ଷା। ଋଷି କହିଲେ ହଉ ଠିକ୍ ଅଛି, ତମେ ବାହାରେ ଠିଆ ହୁଅ, ମୁଁ ତାକୁ ଡାକେ, ତମେ ବାହାରକୁ ଯା, ମୁଁ ତା ସହିତ ପଦେ କଥା ହେଇସାରିଲା ପରେ ମୁଁ ତାକୁ ଗ୍ରହଣ କରିବି କି ନାହିଁ ତାପରେ ଜଣେଇବି। ଜାବାଳି ରହିଲେ ଏକା, କୁନି ଛୁଆ, ମା ତାର ବାହାରକୁ ପଳାଇଲା। ଜାବାଳି ଗଲା ପରେ ଋଷି ତାଙ୍କୁ ପଚାରିଲେ, କହିଲେ ତମେ ପାଠ ପଢ଼ିବ ନା? ହଁ। ମୋ ପାଖରେ ପଢ଼ିବ ନା? ହଁ। ମୁଁ ଯାହା ଶିଖେଇବି ଶିଖିବ ନା? ହଁ। ତମ ବାପାଙ୍କ ନାଁ କ'ଣ? ଋଷି ପଚାରିଲେ। ଜାବାଳି ଜାଣିନାହାନ୍ତି ତାଙ୍କ ବାପାଙ୍କ ନାଁ କ'ଣ। କହିଲେ ମୁଁ ତାହେଲେ ମାଆକୁ ପଚାରିକି ଆସେ। ଋଷି କହିଲେ ତମ ବାପାଙ୍କ ନାଁ? ଆଜ୍ଞା ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, ମୋ ବାପା କିଏ ମୁଁ ଜାଣିନି। କହିଲେ ଯା ତାହେଲେ ପଚାରିକି ଆସିବ। ଦୌଡ଼ି ଦୌଡ଼ି ଆସିଲା, ମା ମା ମୋ ବାପା କିଏ, ମା ବାପାଙ୍କ ନାଁ କ'ଣ? ତ ମା ସେଠୁ କହିଲା, ଆରେ ମୁଁ ତ କହିପାରିବିନି ତୋ ବାପା କିଏ। କହିଲେ କ'ଣ ଜାଣିନୁ? ମା କହିଲା ମୁଁ ଯେତେବେଳେ ଝିଅ ଅବସ୍ଥାରେ ଥିଲି, ମୁଁ ସେତେବେଳେ ଅନେକ ପୁରୁଷଙ୍କ ସଙ୍ଗ କରିଛି, ତା ଭିତରୁ କେଉଁ ପୁରୁଷ ତୋ ବାପା ମୁଁ ତ କହିପାରିବିନି। ଜାବାଳ ଯିଏ ଚିନ୍ତା କଲେ, କହିଲେ ଠିକ୍ ଅଛି ମା, ମୁଁ ଯାଉ ତାହେଲେ ସେଇଆ କହିବି। ଦୌଡ଼ିକି ଆସିଲେ, ଋଷି ପଚାରିଲେ ଆରେ କହ ତୋ ବାପା କିଏ? କହିଲେ ମୋ ମାଆକୁ ପଚାରିଲି, ମୋ ମା ମୋତେ କହିଲା ସିଏ ତା ଜୀବନରେ ଅନେକ ପୁରୁଷଙ୍କ ସଙ୍ଗ କରିଛି, ତା ଭିତରୁ କେଉଁ ପୁରୁଷ ମୋ ବାପା ମୁଁ ଜାଣିନି, ମୋ ମା ବି କହିପାରିଲାନି। ତେଣୁକରି ଆପଣ ମୋତେ ଇଚ୍ଛା ହେଲେ ବିଦ୍ୟା ଶିକ୍ଷା ଦେବେ, ନହେଲେ ନାହିଁ। ଋଷି ନିଜ ଆସନରୁ ଉଠି ଆସି ଏ ଛୁଆଟିକୁ କୁଣ୍ଢେଇ ପକେଇଲେ। କହିଲେ ଆରେ କେହି ବି ଜଣେ ନିଜ ମାଆର ଏଇ ସତ କଥାଟା ଆସିକି କହିପାରିବ? କେହି ବି ଜଣେ? ତୁ ଗୋଟେ ପିଲା, ତୁ ଆସି ସତ କଥା ହିଁ କହିଲୁ। କହିଲେ ହଁ, ମୋ ମାଆର ଯେଉଁଟା ସତ ମୁଁ ସେଇଆ ହିଁ କହିଲି ଆପଣଙ୍କୁ। ଋଷି କହିଲେ ମୁଁ ତତେ ହିଁ ବିଦ୍ୟା ଶିକ୍ଷା ଦେବି ଏବଂ ତୋ ନାଁ ଆଜିଠୁ ଜାବାଳି ନୁହଁ, ତୁ ସତ କଥା କହିଥିବାରୁ ଆଜିଠାରୁ ତୋ ନାଁ ମୁଁ ଦଉଛି, ତୋ ନାଁ ହେଉଛି ସତ୍ୟ କାମ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟି ଆମ ସମସ୍ତଙ୍କୁ ଦେଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ପୁଣି ଥରେ ନାରାୟଣ ସାର୍ଙ୍କ ପାଖକୁ ଚାଲି ଆସିଛି। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି, ଗୋଟିଏ ପ୍ରଶ୍ନ ଦୂରରେ। ଯଦି କହିବେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ସାର୍ ଆସନ୍ତୁ।
ଅତି ସୁନ୍ଦର। ଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଯେଉଁ ଅସ୍ତ୍ର ମାରିଲେ ଶତ୍ରୁମାନେ ହାଇ ମାରି ଶୋଇପଡ଼ନ୍ତି, ସେ ଅସ୍ତ୍ର ରାମଚନ୍ଦ୍ରଙ୍କୁ କିଏ ଦେଇଥିଲେ? ଅପସନ୍ ହେଉଛି ଅଗସ୍ତି, ବଶିଷ୍ଠ, ବିଶ୍ୱାମିତ୍ର, ଅତ୍ରି। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ପ୍ରଶ୍ନ।
ଯେଉଁ ଅସ୍ତ୍ର ମାରିଲେ ଶତ୍ରୁମାନେ ହାଏ ମାରି ଶୋଇପଡ଼ନ୍ତି, ସେ ଅସ୍ତ୍ର ରାମଚନ୍ଦ୍ରଙ୍କୁ କିଏ ଦେଇଥିଲେ?
ବଶିଷ୍ଠ।
ଯଦି କହିଲେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଅଗସ୍ତି।
କୋଉଥିରେ ଗଣ୍ଠି?
ଅଗସ୍ତିରେ ମାରନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ଗଣ୍ଠି ପକେଇବି?
ବିଶ୍ୱାମିତ୍ର ମାରନ୍ତୁ।
କୋଉଥିରେ ଗଣ୍ଠି ପକେଇବି?
ସାର୍ ବିଶ୍ୱାମିତ୍ର ସାର୍।
ଗଣ୍ଠି ପକେଇବି?
ଆଜ୍ଞା ସାର୍।
ଏଇଟା ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍, ବିଶ୍ୱାମିତ୍ର।
ଗଣ୍ଠି ପକେଇବି ସାର୍?
ଆଜ୍ଞା। ଡାଉଟ୍ରେ ଅଛି, ତେଣୁକରି ଲାଷ୍ଟକୁ ବିଶ୍ୱାମିତ୍ର।
ମତେ ଆପଣ
ତାଙ୍କ ଗୁରୁ ଥିଲେ ବିଶ୍ୱାମିତ୍ର, ତେଣୁ ସେଇଠି
ଆଚ୍ଛା ବୁଲିକି ସେଇଟା ମନକୁ ଆସିଲା ବୋଲି ଲାଷ୍ଟରେ ଅଗସ୍ତି ପର୍ଯ୍ୟନ୍ତ ଗଲେ, ବଶିଷ୍ଠ ପର୍ଯ୍ୟନ୍ତ ଗଲେ, ପୁଣି ବିଶ୍ୱାମିତ୍ର ପାଖରେ ଆସିକିରି ରହିଗଲେ।
ମନକୁ ଆସିଲା ବେଳେ ବିଶ୍ୱାମିତ୍ର। ଆଜ୍ଞା ସାର୍।
କ'ଣ ଲାଗୁଛି ଅଶୋକ ସାର୍ ଯୋଉ ଉତ୍ତରଟି ସିଏ ଦେଇଛନ୍ତି?
ଡାଉଟ୍ ଅଛି।
କ'ଣ ଲାଗୁଛି ସର୍ବେଶ୍ୱର ସାର୍?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଇଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସ ଉପାଧିର ପ୍ରଶ୍ନ, ଅଶୋକ ସାର୍ ଆପଣଙ୍କ ଉତ୍ତର ବି ଆମେ ଗ୍ରହଣ କରିବୁ, ସର୍ବେଶ୍ୱର ସାର୍ ଆପଣଙ୍କ ଉତ୍ତର ବି ଆମେ ଗ୍ରହଣ କରିବୁ। ଯେଉଁ ଅସ୍ତ୍ର ମାରିଲେ ଶତ୍ରୁମାନେ ହାଇ ମାରି ଶୋଇପଡ଼ନ୍ତି, ସେ ଅସ୍ତ୍ର ରାମଚନ୍ଦ୍ରଙ୍କୁ କିଏ ଦେଇଥିଲେ? ଅଗସ୍ତି, ବଶିଷ୍ଠ, ବିଶ୍ୱାମିତ୍ର, ଅତ୍ରି। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଅଗସ୍ତି।
ଅଗସ୍ତି। ଅଗସ୍ତିରେ ଗଣ୍ଠି ପଡ଼ିଲା। ଆପଣଙ୍କର ପାଇଁ ସାର୍ ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଯେଉଁ ଅସ୍ତ୍ର ମାରିଲେ ଶତ୍ରୁମାନେ ହାଇ ମାରି ଶୋଇପଡ଼ନ୍ତି, ସେ ଅସ୍ତ୍ର ରାମଚନ୍ଦ୍ରଙ୍କୁ କିଏ ଦେଇଥିଲେ? ଅଗସ୍ତି, ବଶିଷ୍ଠ, ବିଶ୍ୱାମିତ୍ର, ଅତ୍ରି।
ଅତ୍ରି।
ନାରାୟଣ ସାର୍ କହିଛନ୍ତି ବିଶ୍ୱାମିତ୍ର, ଅଶୋକ ସାର୍ କହିଛନ୍ତି ଅଗସ୍ତି, ଆଉ ସର୍ବେଶ୍ୱର ସାର୍ କହିଲେ ଅତ୍ରି। ସର୍ବେଶ୍ୱର ସାର୍ ଆପଣଙ୍କଠୁ ଆରମ୍ଭ କରିବା, ଯେହେତୁ ଆପଣ କହିଲେ ଅତ୍ରି। ଅତ୍ରି ହେଉଛି ଭୁଲ ଉତ୍ତର। ତାପରେ ପରେ ଅଗସ୍ତି ପାଖକୁ ଆସିବା, ଯେହେତୁ ଅଗସ୍ତି କହିଛନ୍ତି ଅଶୋକ ସାର୍। ଅଗସ୍ତି ହେଉଛି ଭୁଲ ଉତ୍ତର।
ବର୍ତ୍ତମାନ ଯଦି ଆପଣଙ୍କ ଉତ୍ତର ଠିକ୍, ବେଦବ୍ୟାସର ଉପାଧି ଆପଣ ପାଇବେ। ଯଦି ଆପଣଙ୍କ ଉତ୍ତର ଭୁଲ, ଏ ଅଧ୍ୟାୟ ଆମକୁ ଏଠି ସାରିବାକୁ ପଡ଼ିବ। ଆପଣ ବିଶ୍ୱାମିତ୍ର କହିଲେ, ଆଉ ଗୋଟିଏ ଅପସନ୍ ରହିଲା ବଶିଷ୍ଠ। ଯଦି ବଶିଷ୍ଠ କହିଥାନ୍ତେ, ନାରାୟଣ ସାର୍ ଠିକ୍ ଉତ୍ତର। ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା। କଷ୍ଟରେ କହିବାକୁ ପଡ଼ୁଛି, ବହୁତ ସୁନ୍ଦର ସ୍ଥିତିଟି ତିଆରି ହେଲା, ସୁଯୋଗ ଗୋଟେ ବହୁତ ସୁନ୍ଦର ଆପଣଙ୍କ ହାତରେ ଥିଲା। ଆପଣ କହିଲେ ବିଶ୍ୱାମିତ୍ର, କଷ୍ଟରେ କହିବାକୁ ପଡ଼ୁଛି, ପ୍ରଥାକୁ ଆମେ ଆଗେଇ ନେବା। ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା ସାର୍, ଏ ଅଧ୍ୟାୟର ଶେଷ ପ୍ରଶ୍ନ। ଆପଣ ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଆପଣ ତିନି ଜଣ ବହୁ ଗୁଣୀ, ବହୁ ଜ୍ଞାନୀ। କିନ୍ତୁ ନାରାୟଣ ସାର୍, ଆପଣଙ୍କ ପାଖରେ ସୁଯୋଗଟି ଥିଲା, ବିଶ୍ୱାମିତ୍ର ଆପଣ ଉତ୍ତରଟି ଦେଲେ, ସେଇଠି ମନଉଣା ହେଇଗଲା। କିନ୍ତୁ ଯାହା ହଉ, ମୁଁ ଭାବୁଛି ମନଉଣା ଏ ମଞ୍ଚରେ ଆସିକିରି ଆପଣ ହେବ ନାହିଁ। ତାର ଗୋଟିଏ ମାତ୍ର କାରଣ ହେଉଛି ବିଶ୍ୱାମିତ୍ର ହେଉଛି ସଠିକ୍ ଉତ୍ତର। ବେଦବ୍ୟାସର ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି। ଆପଣ ଏଇଠିକି ଚାଲି ଆସନ୍ତୁ ସାର୍। ଆଉ ମୁଁ ପ୍ରଥମେ ମହାଗୁରୁଙ୍କୁ ଅନୁରୋଧ କରିବି ଧର୍ମଗ୍ରନ୍ଥଟି ଆଗ ଆପଣଙ୍କୁ ଦେବେ, ତା ସହିତ ଇଏ ବ୍ୟାସାସନ, ତା ସହିତ ଇଏ ବେଦବ୍ୟାସର ଉପାଧି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅଶୋକ ସାର୍ଙ୍କୁ ଆସିକରି ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ସାର୍, ଯେତେବେଳେ ଘରକୁ ଯିବେ, ଆକୁ ଯେତେବେଳେ ବି ଅନେଇଲେ ମୋତେ ଲାଗୁଛି ଆମ କଥା ମନେ ପଡ଼ିବ। ମହାଗୁରୁଙ୍କୁ ଅନୁରୋଧ କରିବି ତାଙ୍କ ହାତରୁ ଆପଣ ଆସି ଗ୍ରହଣ କରିନିଅନ୍ତୁ। ସର୍ବେଶ୍ୱର ସାର୍, ଆପଣ ମୁଁ ଦେଖିପାରୁଛି କିଛି ବହି ଆପଣ ଆଣିଛନ୍ତି। ସେ ଆପଣ କହୁଥିଲେ କ'ଣ ସେ ବହିକୁ ନେଇକରି, ଆପଣଙ୍କ ଲେଖା ବହିଟିଏ ସମସ୍ତଙ୍କୁ ଦେବେ, ଦେଇଦିଅନ୍ତୁ। ତାପରେ ଆମ ତରଫରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଜ୍ଞାନଲକ୍ଷ୍ମୀ, ଆରେ ବା,
ଏଥିରେ ଯାହାଟା ଅଛି ସବୁ ଗୁରୁ ନୁହେଁ, ପରମ ଗୁରୁଙ୍କର ଠାରୁ ମୁଁ ଶିଖିକି ହିଁ ଲେଖିଛି, ସବୁ ଆପଣଙ୍କ ଠାରୁ ଜାଣିକିରି।
ସତରେ ଆପଣ ସମୟ କାଢ଼ିକିରି ଭାରି ଗୁଡ଼ାଏ ରିସର୍ଚ୍ଚ ୱାର୍କ କରିବାକୁ ପଡ଼ିଥିବ। ଯାହା ଯାହା ମହାଗୁରୁ ଇଏ ମଞ୍ଚ ମାଧ୍ୟମରେ ହଉ, ଭିନ୍ନ ଭିନ୍ନ ମଞ୍ଚ ମାଧ୍ୟମରେ, ତାର ପ୍ରଶ୍ନ ଉତ୍ତର ମାଧ୍ୟମରେ, ତ ମୁଁ ଭାବୁଛି ବହୁତ ଜଣ ଏଟାକୁ ନେଇକରି ଶିଖିପାରିବେ।
ହଁ, ବଜାରରେ ବହୁତ ଆଦୃତ ହେଉଛି।
ତ ମୁଁ କିନ୍ତୁ ଏବେ ଯେହେତୁ ଶେଷ ପ୍ରଶ୍ନଟି ଥିଲା,
ସେ ଅସ୍ତ୍ରର ନାଁଟା ଏପର୍ଯ୍ୟନ୍ତ ଜାଣିଲେଣି ନା? କୋଉ ଅସ୍ତ୍ର ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସେ ଅସ୍ତ୍ର ନା, ସେ ଅସ୍ତ୍ରର ନାଁ ହେଉଛି ଜୁମ୍ବକାସ୍ତ୍ର। ଜୁମ୍ବକାସ୍ତ୍ର। ସେ ଅସ୍ତ୍ର ଯେତେବେଳେ ଯିଏ ବୀର ପ୍ରୟୋଗ କରିବ, ଯେତେ ସୈନ୍ୟମାନେ ଥିବେ ସେମାନେ ସବୁ ହାଇ ମାରିକି ଶୋଇପଡ଼ିବେ। ସେ ଅସ୍ତ୍ର ଲକ୍ଷଣ ହେଲା ସେଇଆ, କେହି ଯୁଦ୍ଧ କରିପାରିବେନି। ସେ ଅସ୍ତ୍ର ରାମଙ୍କୁ କିଏ ଦେଇଥିଲେ ନା ବିଶ୍ୱାମିତ୍ର ଦେଇଥିଲେ। କେତେବେଳେ ଦେଇଥିଲେ? ତାଡ଼କାକୁ ଯେତେବେଳେ ରାମ ମାରିଲେ, ରାମ ମାରିବା ପରେ ବିଶ୍ୱାମିତ୍ର ତାଙ୍କୁ ଯେଉଁ ଅସ୍ତ୍ର ପ୍ରଦାନ କରିଥିଲେ ତା ନାଁ ହେଉଛି ଜୁମ୍ବକାସ୍ତ୍ର। ଏ କଥା ହିନ୍ଦୀ ଶବ୍ଦସାଗର ଭାଷାକୋଷରେ ଅଛି। ଏ କଥା ହିନ୍ଦୀ ଶବ୍ଦସାଗର ଭାଷାକୋଷରେ ଅଛି। ଏବଂ ବିଶ୍ୱାମିତ୍ର ସେ ଅସ୍ତ୍ର କୋଉଠୁ ଆଣିଥିଲେ? ସେ ଜୁମ୍ବକାସ୍ତ୍ର ସିଏ କୋଉଠୁ ଆଣିଥିଲେ ନା ଅଗ୍ନିକୁ ପୂଜା କରି ଅଗ୍ନିଙ୍କ ପାଖରୁ ସେ ଅସ୍ତ୍ର ବିଶ୍ୱାମିତ୍ର ପାଇଥିଲେ। ସେ ଅସ୍ତ୍ରଟା ରାମକୁ ଦେଇଥିଲେ। ସେ ଅସ୍ତ୍ର ପ୍ରୟୋଗ କଲେ ଯେତେ ଶତ୍ରୁ ଥିବେ ସବୁ ହାଇ ମାରି ସେ ଯୁଦ୍ଧ କ୍ଷେତ୍ରରେ ଶୋଇପଡ଼ିବେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ସର୍ବେଶ୍ୱର ସାର୍ଙ୍କୁ ସିଦ୍ଧାର୍ଥ ପରିବାର ତରଫରୁ ଏ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଏଇ ମଞ୍ଚରେ ଗୋଟେ ସୁନ୍ଦର ସ୍ମୃତି ଆମେ ଆଜି ଏଇ ଅଧ୍ୟାୟରୁ ନେଇକି ଯାଉଛୁ। ଆଉ ଆଗାମୀ ଅଧ୍ୟାୟରେ ମଞ୍ଚରେ ଥିବୁ, ଇଏ ପ୍ରତିଶ୍ରୁତି ବି ଦେଉଛୁ। ଆପଣଙ୍କ ଅପେକ୍ଷାରେ ମଞ୍ଚରେ ଥିବୁ, ମୁଁ ଥିବି, ମହାଗୁରୁ ଥିବେ। ଆପଣ ଆସିବେନି? ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଆପଣଙ୍କୁ, ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର।
ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଗୋଟିଏ ଅନୁରୋଧ, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ନିଜେ ହସି ପରକୁ ହସେଇବେ। ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।